ତୋଟା ଗୋପୀନାଥ କି ଜୟ, ଲଲିତା ବିଶାଖାଦି ଅଷ୍ଟସଖୀ ବୃନ୍ଦ କି ଜୟ, ରେବତୀ ବାରୁଣୀକାନ୍ତ ରୋହିଣୀ ନନ୍ଦନ ବଳରାମ କି ଜୟ, ଶ୍ରୀ ଶ୍ରୀ ରାଧା ମଦନ ମୋହନ ଲାଲ କି ଜୟ, ଶ୍ରୀ ଶ୍ରୀ ଗୌର ଗଦାଧର କି ଜୟ। ଏହି ଧାମଟି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅତୀବ ପ୍ରିୟ, ଯାହାକୁ ଚୈତନ୍ୟ ମହାପ୍ରଭୁ ନିଜ ବୃନ୍ଦାବନ ଜ୍ଞାନ କରୁଥିଲେ। ଆଉ ଅନୁଭବ ବି ହେଉଥିବ ଆପଣ ବୃନ୍ଦାବନ ଜ୍ଞାନ ଅନୁଭବ ହେଉଥିବ। ପଶିକିନା ଭାବୁଛନ୍ତି ମୁଁ ବୃନ୍ଦାବନ ପଶିଯାଇଛି। ଯେତେବେଳେ ମହାପ୍ରଭୁ ଆସୁଥିଲେ ସେ ସମୟରେ କିଛି ନଥିଲା, ତୋଟା ହିଁ ଥିଲା। କେବଳ ଜମ୍ବେଶ୍ୱର ମହାଦେବ ପାଖରେ ଅଛନ୍ତି। ସେ ଜମ୍ବେଶ୍ୱର ମହାଦେବଙ୍କ ଇଏ ହେଉଛି ତୋଟା ବଗିଚା। ତେଣୁ ଏଇ ତୋଟା ଭିତରେ ମହାପ୍ରଭୁ ନିତ୍ୟ ଆସନ୍ତି କାହିଁକି ନା ଭାଗବତ ଶ୍ରବଣ କରିବା ପାଇଁ। କିଏ ରହୁଥିଲେ ନା ଗଦାଧର ପଣ୍ଡିତ ବାସ କରୁଥିଲେ। ଯେଉଁ ଗଦାଧର ପଣ୍ଡିତ ନିତ୍ୟ ଯେମିତି ଚୈତନ୍ୟ ମହାପ୍ରଭୁ ମାୟାପୁର ଆସିଗଲେ ପୁରୀ ଧାମକୁ, ତାଙ୍କ ପାର୍ଶ୍ୱଦମାନେ ସମସ୍ତେ ଆସିଗଲେ। ଆସିଲେ ଏଠି ଗଦାଧର ପଣ୍ଡିତ ଏ ସ୍ଥାନରେ ଭଜନ କରୁଥିଲେ, ଯେଉଁ ସ୍ଥାନକୁ ମହାପ୍ରଭୁ କହିଲେ ବୃନ୍ଦାବନ। ଗଦାଧର ପଣ୍ଡିତ କିଏ?
ଯିଏକି ଆମର ରାଧାରାଣୀ।
ଚୈତନ୍ୟ ମହାପ୍ରଭୁ କୃଷ୍ଣ, ନିତ୍ୟାନନ୍ଦ ବୋଲେ ବଳରାମ, ଆଉ ଶ୍ରୀବାସ ପଣ୍ଡିତ ହେଉଛନ୍ତି ନାରଦ ମୁନି, ଅଦ୍ୱୈତ ଆଚାର୍ଯ୍ୟ ଥିଲେ ମହାବିଷ୍ଣୁ ସଦାଶିବ। ସେମିତି ଗଦାଧର ପଣ୍ଡିତ ଥିଲେ ରାଧାରାଣୀ। ତ ଯେଉଁଠି ରାଧାରାଣୀ ରହିବେ ସେ ସ୍ଥାନ କ'ଣ କୁହାଯିବ? ବୃନ୍ଦାବନ।
ବୃନ୍ଦାବନ।
ସେ ଅନୁଭବ କରନ୍ତୁ ସାକ୍ଷାତ ବୃନ୍ଦାବନ। ତେଣୁ ମହାପ୍ରଭୁ କହିଲେ ଏଇ ତ ବୃନ୍ଦାବନ, ଓଇ ତ ଗୋବର୍ଦ୍ଧନ। ହଁ, ତେଣୁ ଆକୁ ମହାପ୍ରଭୁ ବୃନ୍ଦାବନ ଜ୍ଞାନ କରୁଥିଲେ। ତେଣୁ ଆମର ଭାଗ୍ୟଶାଳୀ ଯାହା ଆଜି ବୃନ୍ଦାବନ ଆସି ଭଗବାନ ଦର୍ଶନ କଲେ। ତେଣୁ ବିଗ୍ରହ ନଥିଲା କି ମନ୍ଦିର ନଥିଲା, କେବଳ ବଗିଚା ଥିଲା। ଛୋଟିଆ କୁଟୀର ଭିତରେ ଗଦାଧର ପଣ୍ଡିତ ଭଜନ କରୁଥିଲେ ଆଉ ନିତ୍ୟ ଭାଗବତ ପାଠ କରୁଥିଲେ, ଚୈତନ୍ୟ ମହାପ୍ରଭୁ ଶ୍ରବଣ କରୁଥିଲେ। ଦିନେ ମହାପ୍ରଭୁ କହିଲେ, ଗଦାଧର, ପ୍ରତିଦିନ କହନ୍ତି ମହାପ୍ରଭୁ, ଗଦାଧର ମୋତେ ଧ୍ରୁବ ଚରିତ ଶୁଣ, ପ୍ରହ୍ଲାଦ ଚରିତ ଶୁଣ। ସେ କେମିତି ଭଗବାନ ଦେଖ, ସାକ୍ଷାତ ଭଗବାନ କେମିତି ଦେଖାଉଛନ୍ତି, ମାନେ କେମିତି ଆମକୁ ଭକ୍ତି କରିବାକୁ ହେବ। ଧ୍ରୁବ ପ୍ରହ୍ଲାଦ ଛୋଟ ଛୋଟ ବୟସରୁ ଭଗବାନ ପ୍ରାପ୍ତ ହେଇଗଲେ, ସେ ଭାବ ଆମର କାହିଁ ଆସୁନି? ମୋତେ ବାରମ୍ବାର ତାଙ୍କ ଚରିତ ଶୁଣା। ମହାପ୍ରଭୁ ବିଶେଷ କରି ଏ ସ୍ଥାନରେ ଧ୍ରୁବ ଚରିତ, ପ୍ରହ୍ଲାଦ ଚରିତ ବହୁ ବାର ଶ୍ରବଣ କରିଛନ୍ତି। ତାପରେ ମହାପ୍ରଭୁ ଏମିତି ଶ୍ରବଣ କରୁ କରୁ କ୍ରମ ଭାଗବତ କ୍ରମବର୍ଦ୍ଧିତ ହେଇ ହେଇ ଦଶମ ସ୍କନ୍ଧରେ ପ୍ରବେଶ କଲେ। ଗଦା ମହାପ୍ରଭୁ ଶ୍ରବଣ କରୁଛନ୍ତି କିଭଳି ଭାବରେ ଗୋପୀମାନେ ଭଗବାନଙ୍କ ବାଲ୍ୟଲୀଳାଠୁ ଆରମ୍ଭ କରି ସବୁ ଲୀଳା ଚାଲିଛନ୍ତି, ଶ୍ରବଣ ହେଉଛନ୍ତି। ସେ ଦିନକର କଥା ହେଉଛନ୍ତି, ମହାପ୍ରଭୁ ଭାଗବତ ଶ୍ରବଣ କରୁଛନ୍ତି, ସେଠି ରାସଲୀଳା ପ୍ରସଙ୍ଗ ଆସି ପହଞ୍ଚିଲା, ମହାରାସ ପ୍ରସଙ୍ଗ। ମହାରାସ ଯେତେ ଗୋପୀ ଥିଲେ ସେତେ କୃଷ୍ଣ ହେଇଗଲେ। ଆଉ ସେତେ ମହାରାସ ଚାଲିଲା। ମହାପ୍ରଭୁ ଶ୍ରବଣ କରି କରି ଚୈତନ୍ୟ ମହାପ୍ରଭୁ ସେଇ ମହାରାସରେ ପ୍ରବେଶ କରି ଗୋପୀ ଭାବରେ, ବ୍ରଜେ ଗୋପୀ ଭାବ ହଇବ ସ୍ୱଭାବ, ଆନ ଭାବ ନ ହେଇବ, ଯେତେ ଭାବ ସବୁ ସର୍ବଶ୍ରେଷ୍ଠ ହେଲା ଗୋପୀ ଭାବ।
ଗୋପୀ।
ମହାପ୍ରଭୁ ଗୋପୀ ଭାବରେ ରାସଲୀଳା ପ୍ରବେଶ କରିଗଲେ। କିନ୍ତୁ ସେ ମହାରାସ ଚାଲିଛି। ମହାରାସ ମହାପ୍ରଭୁ କେବଳ ଶ୍ରବଣ କରୁଛନ୍ତି। ଦେଖନ୍ତୁ, ଆମେ ଶ୍ରବଣ କରୁଛେ, ଆମ ମନ ଅନ୍ୟ କରୁଛୁ। ମହାପ୍ରଭୁ ଦେଖୁଛନ୍ତି ଶ୍ରବଣ ବି କୋଉ ଭଳିଆ କରିବାକୁ ହୁଏ। ମହାପ୍ରଭୁ ତାପରେ ପ୍ରବେଶ କରିଯାଇଛନ୍ତି। ତାପରେ ଯେ ମହାରାସ ଚାଲିଛନ୍ତି, ମହାରାସରୁ ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ।
ହରେ ହରେ।
ରାସସ୍ଥଳ ଯେ ଅନ୍ତର୍ଧ୍ୟାନ ହେଇଗଲେ, ସବୁ ଗୋପୀମାନେ ବିଗଳିତ ହେଲେ, ହା କୃଷ୍ଣ, ହା ପ୍ରାଣନାଥ। ମହାପ୍ରଭୁ ମୋତେ ବିଗଳିତ ହେଇକି ହା କୃଷ୍ଣ, ହା ପ୍ରାଣନାଥ, ହେ ଗୋପୀନାଥ, ଗୋପୀନାଥ ବିଗଳିତ ହେଇକି ନିଜ ସ୍ୱରୂପ ଅବସ୍ଥା ଆସିଗଲେ। ମହାପ୍ରଭୁ ପ୍ରାଣନାଥ କୁଆଡ଼େ ଗଲେ, ମୁଁ ଗୋପୀନାଥ କୁଆଡ଼େ ଗଲେ? ଗଦାଧର ପୁଣି ଶୁଣଉଛନ୍ତି, କିନ୍ତୁ ତା ଭିତରେ ମହାପ୍ରଭୁ ପ୍ରବେଶ କରିଯାଇଛନ୍ତି। କିନ୍ତୁ ଗଦାଧର କହିଲେ, ପ୍ରାଣନାଥ ପ୍ରଭୁ ଗୋପୀନାଥ ସର୍ବତ୍ର ବିଦ୍ୟମାନ, ଏଇଠି ବି ଅଛନ୍ତି। ଏଇଠି ସାଙ୍ଗେ ସାଙ୍ଗେ ମହାପ୍ରଭୁ କଣ ବାଲି ଖୋଳିବାକୁ ଲାଗିଲେ। ହଁ, ଏଇଟା ବାଲୁକାମୟ ଥିଲା ନା, ବାଲି ଖୋଳିଲା ସତୁ ପ୍ରକଟ କିଏ ହେଇଗଲେ ନା ଗୋପୀଙ୍କର ନାଥ ଗୋପୀନାଥ। ତେଣୁ ଏ ଗୋପୀନାଥ ସାକ୍ଷାତ ପ୍ରକଟ ହେଇଛନ୍ତି। ଆମେ କ'ଣ କୁହାଯାଏ? ସ୍ୱୟଂ ବିଗ୍ରହ ସାକ୍ଷାତ, ଯେମିତି ବୃନ୍ଦାବନ ଅଛନ୍ତି ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ, ସେଭଳିଆ ଗୋପୀନାଥ ସେଭଳିଆ ଆମର ସ୍ୱୟଂ ପ୍ରକଟ ହେଇଛନ୍ତି। ତ ମହାପ୍ରଭୁ ଗୋପୀନାଥ ପ୍ରକଟ ହେଲେ ମହାପ୍ରଭୁ ଆଲିଙ୍ଗନ କଲେ, ହା ପ୍ରାଣନାଥ କହି ଆଲିଙ୍ଗନ କଲେ। ମହାପ୍ରଭୁ ରାଧା ଭାବରେ ଅଛନ୍ତି ନା, ଗୋପୀ ଭାବରେ ତାଙ୍କୁ ଆଲିଙ୍ଗନ କଲେ। ଆଲିଙ୍ଗନ କରିବା ପରେ ମହାପ୍ରଭୁ ତାଙ୍କୁ ଗୋପୀନାଥଙ୍କୁ ଗଦାଧର ପଣ୍ଡିତ ସମର୍ପଣ କଲେ। ଗଦାଧର, ଆଜିଠାରୁ ଗୋପୀନାଥ ତୁମର ହେଲେ ସୁନ୍ଦର ସେବା। ସେଦିନଠାରୁ ଗଦାଧର ପଣ୍ଡିତ କ୍ଷେତ୍ର ସନ୍ନ୍ୟାସ ଭାବରେ ଆଉ କୁଆଡ଼େ ଯାଇନାହାନ୍ତି। କ୍ଷେତ୍ର ଭିତରେ ରହିକି ଥରେ ମହାପୁରୁଷ ସହିତ ଯିବା ପାଇଁ ବାହାରିଥିଲେ, ପୁଣି ମହାପ୍ରଭୁ ପଠେଇଥିଲେ, ତୁମେ ଏଠି ଗୋପୀନାଥ ସେବା ହିଁ କର। ଗଦାଧର ପଣ୍ଡିତ ଏବେ କେତେ ସୁନ୍ଦର ସେବା କରୁଥିଲେ ମହା ଗୋପୀନାଥଙ୍କର। ପ୍ରତିବର୍ଷ ଯେତେବେଳେ ଭକ୍ତମାନେ ଆସନ୍ତି ରଥଯାତ୍ରାକୁ, ମାନେ ଆମର ଓଡ଼ିଆ ଗୌଡ଼ିଆ ମିଳନ ହୁଏ। ଆମ ଯେଉଁ ଓଡ଼ିଆ ଭକ୍ତ, ଗୌଡ଼ିଆ ମାନେ ହେଉଛନ୍ତି ଆମ ଯେଉଁ ବେଙ୍ଗଲୀ ଭକ୍ତ। ଯେତେ ଆସିବେ ସମସ୍ତଙ୍କର ଗୋଟିଏ ଭାବ, କେମିତି ଆମେ ଯିବୁ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କ ରଥଯାତ୍ରା ଯୋଗଦାନ କରିବୁ ଆଉ ଗୋପୀନାଥଙ୍କୁ ଦର୍ଶନ କରିବୁ। ସେ ଭାବରେ ସେମାନେ ଆସନ୍ତି ବେଙ୍ଗଲୀ ଭକ୍ତମାନେ। ଆଉ ଆସନ୍ତି ଏଠି, ମାନେ ଏଇଭଳିଆ ମିଳନ ହୁଏ, ତା ତ ବହୁତ ଅପୂର୍ବ ବର୍ଣ୍ଣନା ଅଛନ୍ତି ଚୈତନ୍ୟ ଚରିତାମୃତରେ। ମହାପ୍ରଭୁ ଆସନ୍ତି, ଏ ଭକ୍ତମାନେ ଆସନ୍ତି, ଏ ମିଳନ ହୁଏ। ଏଇଠି ବିଷ୍ଣୁପ୍ରିୟା ପଠିଥାନ୍ତି। ପ୍ରତିବର୍ଷ ମାନେ ସେ ନାମ କୀର୍ତ୍ତନ କରି କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ନାମ ଜପ କରି କରି ବିଷ୍ଣୁପ୍ରିୟା।
ତଣ୍ଡୁଳ ମାନେ ଚାଉଳ ରଖିଥିବେ। ସେ ଆଉ ରେଶମୀ ବସ୍ତ୍ର ଗୋପୀନାଥ ପାଇଁ ପଠାନ୍ତି। ବିଷ୍ଣୁପ୍ରିୟା କିଏ ନା ଚୈତନ୍ୟ ମହାପ୍ରଭୁଙ୍କର
ପତ୍ନୀ।
ତାକୁ ଯେଉଁ ପଠାନ୍ତି, ତାକୁ ନେଇକି ଆସନ୍ତି ନିତ୍ୟାନନ୍ଦ ପ୍ରଭୁ। ଭଗବାନ ନେଇକି ଆସନ୍ତି। ଏଠି ସୁନ୍ଦର ବସ୍ତ୍ର ପରିଧାନ କରାଯାଏ ଗୋପୀନାଥଙ୍କୁ। ଆଉ ସେ ଚାଉଳ ଆସିବ, ତାକୁ ଉତ୍ସବ କରାଯାଏ। ତା ନାଁ ହେଲା, ଆଜି ବି ହୁଏ ବର୍ଷକୁ ଥରେ, ତା ହେରା ପଞ୍ଚମୀ ଦିନ, ତା ନାଁ ତଣ୍ଡୁଳ ମହୋତ୍ସବ। ସେଥିରେ ହୁଏ। ଆଉ ଗଦାଧର ପଣ୍ଡିତ କ'ଣ, ଏଇଠି ଯେଉଁ ତେନ୍ତୁଳି ଗଛ ଥିଲା ଆଗରୁ, ସେ ତେନ୍ତୁଳି ଗଛର କଅଁଳିଆ କଅଁଳିଆ ପତ୍ର ନେଇ ଆସିବେ, ତାକୁ ସେ ଚଟଣି କରିଦିଅନ୍ତି। ଏ ବାଡ଼ିରୁ ଶାଗଟେ ନେଇ ଆସନ୍ତି, ଶାଗ କରିଦିଅନ୍ତି। ଆଉ ସେ ଅନ୍ନରେ ରୋଷେଇ କରନ୍ତି ତଣ୍ଡୁଳ। ଆଉ ଏଡ଼ିଏ ସୁଗନ୍ଧ, ଏଡ଼ିଏ ବାସନା, ମାନେ ତାର ସୁଗନ୍ଧ ବାହାରେ, କୁହନ୍ତି ଗୋଟେ ଗୋଟେ କିଲୋମିଟର ପର୍ଯ୍ୟନ୍ତ ବାସନା ମହକିଯାଏ।
ହରି ହରି।
ଏତେ ସୁନ୍ଦର। ଏମିତି ପ୍ରତିବର୍ଷ ଲୀଳା ଚାଲେ। ଗୋଟିଏ ବର୍ଷ ନିତ୍ୟାନନ୍ଦକୁ ଚିନ୍ତନ କଲେ, ମୁଁ କେମିତି ଯାହା ମୋ ନିତ୍ୟାନନ୍ଦ ବହୁତ ବଡ଼, ଯାହା ଭୋଗ ଲାଗିବ ମୁଁ ଆଜି ପେଟ ଭରି ପାଇବି ବା ସବୁତକ ପାଇବି, ତେଣୁ କାହାକୁ ନିମନ୍ତ୍ରଣ ନ ହଉ ଆଜି। ଗଦାଧର ପଣ୍ଡିତ କହିଲେ, ଗଦାଧର, ତୁ କାହାକୁ ନିମନ୍ତ୍ରଣ କରନା, ଆଜି ମୁଁ ସବୁ ପେଟେ ପାଇସାରେ ତାପରେ କାହାକୁ ଡାକିବା। ତେଣୁ ସେ ଭାବ ନିତ୍ୟାନନ୍ଦ ଭାବ ସହିତ ବଳରାମ ତାଙ୍କ ଗୋଟେ ଭାବ। ତେଣୁ ହେଲା କ'ଣ, ଗଦାଧର ପଣ୍ଡିତ କହୁଛନ୍ତି, ଗଦାଧର ପଣ୍ଡିତ ବନ୍ଦ କରିଦିଅ କବାଟ ବନ୍ଦ, କିଏ ଆସିଯିବେ। ଗଦାଧର ପଣ୍ଡିତ ପ୍ରଭୁ, ଏଠି ଖରାବେଳେ କେହି ଆସନ୍ତିନି, କାରଣ ଇଏ ହେଲା ଶେଷରେ, ସେ ଗ୍ରାମର ଶେଷ ଭାଗରେ। ଆଉ ଲୋକମାନେ କେହି ଆସନ୍ତିନି, ଆଉ ବ୍ୟସ୍ତ ହୁଅନ୍ତୁନି। ଏହା ସମୟରେ ଭୋଗ ବାହାରି ଯାଇଛି ଗୋପୀନାଥଙ୍କର। ସେ ଭୋଗର ସୁଗନ୍ଧ ଯାଇ ପହଞ୍ଚିଗଲା, ପ୍ରସାଦର ସୁଗନ୍ଧ ଯାଇ ପହଞ୍ଚିଗଲା ଗମ୍ଭୀରାରେ। ଚୈତନ୍ୟ ମହାପ୍ରଭୁ ସେଦିନ ଆସିନାହାନ୍ତି। ମହାପ୍ରଭୁ ଟିକେ ବିଶ୍ରାମ କରିବା ପାଇଁ ଯାଉଥିଲେ। ସେ ସୁଗନ୍ଧ ଦେଖିକି ଆଜି କ'ଣ ଗଦାଧରଙ୍କୁ ନିମନ୍ତ୍ରଣ କରିନି, ଏଡ଼ିଏ ସୁନ୍ଦର ପ୍ରସାଦ ପାଇଲୁ। ମହାପ୍ରଭୁ ଗୋଟିଏ ଛଲାଙ୍ଗରେ ଆସି ପହଞ୍ଚିଗଲେ ଏଠି, ଆସି କବାଟ ବାଡ଼ଉଛନ୍ତି, ଗଦାଧର, ଗଦାଧର, ତମେ କବାଟ ଖୋଲ। ଗଦାଧର ନିଦାନ ପକାଇଲେ, କହିଲେ କିଏ ଆସିଯିବେ, ମୋ ଭାଗ ନେଇଯିବେ। କହିଲେ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଏ ତ ମହାପ୍ରଭୁ ଆସିଛନ୍ତି। ହଁ, କବାଟ ଖୋଲିଲେ। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ସମସ୍ତେ ବସୁଛନ୍ତି, ଗଦାଧର ପ୍ରଭୁଙ୍କୁ ଦେଉଛନ୍ତି, ହଁ, ନିଜେ ରାଧାରାଣୀ ଦେଉଛନ୍ତି, ବଳରାମ ଆଉ କିଏ, କୃଷ୍ଣ, ମାନେ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ବସି ପାଉଛନ୍ତି।
ହଁ ହଁ
ସବୁ ଏସବୁ ଲୀଳା ହେଉଛନ୍ତି ଏ ସ୍ଥାନରେ। ଏ ସ୍ଥାନରେ ମାଧୁରିମା ପ୍ରେମମୟ ଲୀଳା ସବୁ ହୁଏ, କାରଣ ଇଏ ସାକ୍ଷାତ ବୃନ୍ଦାବନ। ହଁ, ତାପରେ ମହାପ୍ରଭୁ ଯେ ଗୋପୀନାଥ ପ୍ରକଟ କରିସାରିଲେ, ଏମିତି ପ୍ରତିବର୍ଷ ଲୀଳା ଚାଲେ, ବିଭିନ୍ନ ପ୍ରକାର ଲୀଳା ଚାଲେ। ହଁ, ସେଥିରେ ଯେ ମହାପ୍ରଭୁଙ୍କୁ 24 ବର୍ଷଟେ ହେଇଗଲା। ମହାପ୍ରଭୁ 24 ବର୍ଷ ସନ୍ନ୍ୟାସ ଗ୍ରହଣ କରିଥିଲେ, ଆଉ 24 ବର୍ଷ ପରିବ୍ରାଜ 6 ବର୍ଷ କରିଥିଲେ, ଆଉ 18 ବର୍ଷ ପୁରା ରହିଥିଲେ ପୁରୀ ଧାମରେ।
ରହିଲେ। 18 ବର୍ଷ।
ଯେତେବେଳେ ମହାପ୍ରଭୁଙ୍କୁ 48 ବର୍ଷ ହେଇଗଲା ବା 47 ବର୍ଷ 10 ମାସ 10 ଦିନ ଯେତେବେଳେ ମହାପ୍ରଭୁ ହେଇଗଲା, ମହାପ୍ରଭୁ ଲୀଳା ସମାପନ କରିବା ପାଇଁ ଚିନ୍ତନ କଲେ। ନାମ ସଂକୀର୍ତ୍ତନ, ସବୁ ଭକ୍ତମାନେ ଆସୁଛନ୍ତି, ନାମ କୀର୍ତ୍ତନ କରିକି ଆସିଲେ। ଏଇଠି ଗୋପୀନାଥ ଆସିଲେ। ଗୋପୀନାଥରେ ହେଲା କ'ଣ ନା, ଏଇ ସ୍ଥାନରେ ମହାପ୍ରଭୁ ଭିତରକୁ, ମନ୍ଦିର ଗର୍ଭଗୃହ ଭିତରକୁ ଗଲେ, ଗୋପୀନାଥ ଦେହରେ ପ୍ରବେଶ କଲେ।
ହରି ହରି।
ମହାପ୍ରଭୁଙ୍କ ଏଠି ଅନ୍ତିମ ଲୀଳା କଲେ ଚଳେ। ଭଗବାନ ତାଙ୍କ ଦେହରେ ପ୍ରବେଶ କରିଗଲେ। ଚୈତନ୍ୟ ମହାପ୍ରଭୁ ଏଇଠି ପ୍ରବେଶ କଲେ।
ହରି।
ଆଉ କୌଣସି କୌଣସି ଶାସ୍ତ୍ର ବର୍ଣ୍ଣନା ଅଛନ୍ତି, ମହାପ୍ରଭୁ ତିନି ଜାଗାରେ ପ୍ରବେଶ କରିଛନ୍ତି। ଗୋଟେ ହେଲା ଶ୍ରୀମନ ଜଗନ୍ନାଥରେ, ଜଗନ୍ନାଥଙ୍କ ଦେହରେ, ମହୋଦଧିରେ, ଏ ଗୋପୀନାଥ।
ଗୋପୀନାଥ।
ଗୋପୀନାଥ ସାକ୍ଷାତ ପ୍ରମାଣ ଅଛନ୍ତି ସବୁଥିରେ, ଆଉ ଏବେ ବି ପ୍ରମାଣ ଅଛନ୍ତି। ଆପଣ ସକାଳ ଦର୍ଶନ କରିବେ, ଗୋପୀନାଥ ଯେତେବେଳେ ମହାପ୍ରଭୁ ପ୍ରବେଶ କରିଲେ, ଗୋପୀନାଥଙ୍କର ଏଇ ସ୍ଥାନଠାରେ ଗୋଟେ ଫାଟ ସୃଷ୍ଟି ହେଇଗଲା। ଏବେ ସେ ଚିହ୍ନ ବି ଅଛି, ଗୋଟେ ଦାଗ ଅଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ପ୍ରବେଶ କରିସାରିଲେ, ଭଗବାନ ବିରହରେ କ୍ରନ୍ଦନ କରିବା ଲାଗିଲେ। କାରଣ ମହାପ୍ରଭୁଙ୍କ ବିରହ କିଏ ସହିପାରିବ? ତ ଭଗବାନ କ୍ରନ୍ଦନ କରିବା, କୀର୍ତ୍ତନ ଧ୍ୱନି ଆସ୍ତେ ଆସ୍ତେ ଭଗବାନ ପୁରା କି ଭାବ ବିରତ, କିଏ କୋଉଠି ପଡ଼ିଗଲେ, କିଏ କେଉଁ ଭାବରେ ପଡ଼ିଗଲେ, ମାନେ ଆଉ କୁହନ୍ତୁନି। ପୁରା ମହାପ୍ରଭୁ ବିରହ ଭାବରେ, ବିରହ ଦଶା କୁହାଯାଏ। ତାର ମହାପ୍ରଭୁ ଗଲା ପରେ ମହାପ୍ରଭୁ ଉତ୍ତରୀୟ ଅବସ୍ଥାରେ ସେ ରହିଥିଲେ। ସେ ଉତ୍ତରୀୟ ଅବସ୍ଥାରେ ସେ ସମାଧି ଯାଇଛନ୍ତି ସାଇଡ଼ରେ। ତାର ମହାପ୍ରଭୁ ଗଲା ପରେ କିଛି ଦିନ ଗଦାଧର ପଣ୍ଡିତ ସେବା କରୁଥିଲେ। ମହାପ୍ରଭୁଙ୍କ ବିରହ ତାପ ଗଦାଧର ପଣ୍ଡିତ ଆହୁରି ଦୁଃଖିତ କରିଦେଲା। ଯାହା ପାଇଁ ଗଦାଧର ପଣ୍ଡିତ ଶୀଘ୍ର ବାର୍ଦ୍ଧକ୍ୟ ଆସିଗଲା ବା ତାଙ୍କର ଅଣ୍ଟା ପଡ଼ିଗଲା। ତ ଅଣ୍ଟା ପଡ଼ିଗଲା, ଆଉ ଗଦାଧର ପଣ୍ଡିତ ଆଉ ମାନେ ଯେମିତି କହନ୍ତି ନା, ଭଗବାନ ସେବା ଠିକ୍ ସେ କରିପାରିଲେନି।
ଠିକ
ଆଉ ବିଗ୍ରହ ତ ବହୁତ ବଡ଼ ବିଗ୍ରହ, ଠିଆ ହେଇଥିଲେ ନା, ଗୋପୀନାଥ ମୁରଲୀ ବଦନ ଉପରେ ଠିଆ ହେଇକି ଥିଲେ, କିନ୍ତୁ ତାଙ୍କ ସେବା କରିପାରିଲେନି। ଯେତେବେଳେ ନ କରିପାରିଲେ, ଗଦାଧର ପଣ୍ଡିତ ଚିନ୍ତନ କଲେ ଯେ ମୁଁ ଇଆଡ଼େ ମହାପ୍ରଭୁଙ୍କ ବିରହ, ଇଆଡ଼େ ଗଦା ମାନେ ଗୋପୀନାଥ ସେବା ବି କରିପାରୁନି, ବଞ୍ଚିତ, ତାହେଲେ ପ୍ରାଣ ରଖିକି ଲାଭ କ'ଣ? ତ ଶରୀରକୁ କାଲି ସକାଳେ ବିସର୍ଜନ କରିଦେବି। ରାତିରେ ମହାପ୍ରଭୁ ଗୋପୀନାଥଙ୍କୁ ଶୟନ ଦେଇ ନିଜ କୁଟୀରକୁ ଆସି ଗଦାଧର ପଣ୍ଡିତ ନିଜେ ଚିନ୍ତନ କରୁଛନ୍ତି, ମୋ ଶରୀରକୁ ତ୍ୟାଗ କରିଦେବି, କାରଣ ଭଗବାନଙ୍କ ସେବାରେ ବଞ୍ଚିତ ହେଇଗଲା, ଶରୀର ରଖି ଲାଭ କ'ଣ? ଏହା ଭାବିଛନ୍ତି। ରାତିରେ, ରାତିର ଶେଷ ପ୍ରହର ଗୋପୀନାଥ ଆସି କହୁଛନ୍ତି, ଗଦାଧର, ଗଦାଧର, ଆବେ ମୋ କବାଟ ତ ଖୋଲି ଦେଖ, ମୁଁ ତୁମଠୁ ହିଁ ସେବା ନେବି, ମୁଁ ତୁମଠୁ ହିଁ ସେବା ନେବି।
ହରି ହରି।
ଗଧା ଚିନ୍ତନ କ'ଣ କରିଥିଲେ? ମୁଁ ଯାଇକି ମହୋଦଧିରେ ଶରୀରକୁ ବିସର୍ଜନ କରିଥିଲି। କିନ୍ତୁ ଗୋପୀନାଥ କହୁଛନ୍ତି, ମୁଁ ତୁମଠାରୁ ହିଁ ସେବା ନେବି। ଆପଣ ରାଧାରାଣୀଠୁ ସେବା ନେବାକୁ ଅଛନ୍ତି, ତାଠୁ ନେବେ। ପୁଣି ଦେଖି ଗଦା ପଣ୍ଡିତ ଯାଇ କବାଟ ଖୋଲିଲେ, କ'ଣ ଦେଖିଲେ ନା ଗୋପୀନାଥ ପୁରା ପଦ୍ମାସନରେ ବସି ସାରା ବିଶ୍ୱର ଭଗବାନ ଦେଖିବେ ଠିଆ ହେଇଛନ୍ତି କୃଷ୍ଣଙ୍କ ସବୁଠି ସେଭଳିଆ ଭଙ୍ଗୀ। ଗୋଟିଏ ସ୍ଥାନ ଏଇଠି ଗୋପୀନାଥ ଯେଉଁଠି ଏ ପଦ୍ମାସନ ବସି ଏଇଭଳିଆ ଭାବରେ ବସିଛନ୍ତି। ତାପରେ ଗଦାଧର ପଣ୍ଡିତ ଦେଖିଲେ, ପୁରା ବିଗଳିତ ହେଇଗଲେ, ତାକୁ ଆଲିଙ୍ଗନ କଲେ। ତାପରେ ଗଦାଧର ପଣ୍ଡିତ ସେବା କରିବାକୁ ଲାଗିଲେ। ବହୁତ ଦିନ ସେବା। ଆପଣ ଆଉ ଗୋଟେ ଏଠି ଦେଖିବେ, ରାଧାରାଣୀ ହେଉଛନ୍ତି ତପ୍ତ କାଞ୍ଚନ ଗୋଟା। ଏଠି ରାଧାରାଣୀ କ'ଣ ନା କୃଷ୍ଣାଙ୍ଗୀ, କୃଷ୍ଣଙ୍କ ବର୍ଣ୍ଣ ଯାହା ମାନେ କଳା ବର୍ଣ୍ଣ।
କଳା।
ଏଠି ରାଧାରାଣୀ ଯାହା ଲଳିତା ଅଛି। ଆଉ ଗୋଟେ ଦର୍ଶନ କରିବେ, ନିରୀକ୍ଷି ଦେଖିଲେ ଆଉ ଜାଣିପାରିବେ, ରାଧାରାଣୀ ବୀଣା ମୁଦ୍ରାରେ ଅଛି। ଆଉ ଛନ୍ଦ ମୁଦ୍ରା, ଚରଣ ବି ତାଙ୍କର ଛନ୍ଦ ମୁଦ୍ରା, ଯେମିତି କୃଷ୍ଣ ଠିଆ ହୁଅନ୍ତି। ଲଳିତା ବି ଛନ୍ଦ ମୁଦ୍ରାରେ ଅଛନ୍ତି। ଆଉ ଲଳିତାରେ ବଂଶୀ ମୁଦ୍ରା ଅଛି, ଆପଣ ଦେଖିବେ ଲଳିତା ବଂଶୀ ବାଦନ ମୁଦ୍ରାରେ, ଆଉ ରାଧାରାଣୀ ବୀଣା ବାଦନ ମୁଦ୍ରାରେ। ଏ ଭାବରେ ଏଠି ସ୍ୱୟଂ ପ୍ରକଟ ହେଉଛନ୍ତି। ତାହେଲେ କାହିଁକି ଲଳିତା କାହିଁ ବଂଶୀ ମୁଦ୍ରାରେ ଅଛନ୍ତି? ଏ ଗୋଟେ ଆଶ୍ଚର୍ଯ୍ୟ ନୁହଁ? ରାଧାରାଣୀ ତ ବୀଣା ମୁଦ୍ରାରେ ଅଛନ୍ତି, ଜାଣନ୍ତି ରାଧାରାଣୀ ବୀଣା ବାଦନ କରନ୍ତି। କାରଣ କ'ଣ? ଯେତେବେଳେ ମହାରାସ ମହା ଗୋପୀନାଥ ଚୈତନ୍ୟ ମହାପ୍ରଭୁ ଚିନ୍ତନରେ ସେ ଭାଗବତ ଶ୍ରବଣ କରିକି ରାସ ପ୍ରବେଶ କରିଥିଲେ, ମହାରାସର ଭାବର ବିଗ୍ରହ ହେଉଛନ୍ତି ଇଏ। ତେଣୁ ୟାଙ୍କ ନାଁ ହେଲା ଗୋପୀଙ୍କର ନାଥ ଗୋପୀନାଥ। ମହାରାସ ଯିଏ ଯେଉଁ ଭାବରେ ଥିଲେ, ବିଶାଖାଙ୍କୁ ଲଳିତା କହୁଛନ୍ତି, ହେ ବିଶାଖା, ମୋ ପ୍ରାଣନାଥ ଗୋପୀନାଥ ମୋରି ପାଖରେ ଥିଲେ ଏମିତି ବଂଶୀ ବାଦନ କରୁଥିଲେ। ହଁ, ଯେଉଁ ମୁଦ୍ରା ଦେଖେଇଛନ୍ତି, ମୋ ଗୋପୀ ମହାପ୍ରଭୁ ଯେଉଁ ଭାବରେ ଦର୍ଶନ କରିଛନ୍ତି, ସେ ଭାବ ପ୍ରକଟ। ହଁ, ଆଉ ରାଧାରାଣୀ ଯେଉଁ ବୀଣା ମୁଦ୍ରା ତାଙ୍କୁ ବୀଣା ଶ୍ରବଣ କରୁଥିଲେ, ସେ ଭାବରେ ପ୍ରକଟ ହୋଇଛନ୍ତି। ଆଉ ଭଗବାନଙ୍କୁ ମାନେ ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ ଗୋପୀନାଥ, ତାଙ୍କୁ ଖୋଜି ଖୋଜି ସମସ୍ତେ କୃଷ୍ଣ ମନ ହେଇଛନ୍ତି। ଯେମିତି ଆମେ ଗୋଟେ ବିଶେଷ ବସ୍ତୁକୁ ହଜେଇ ଦେବା, ତାଙ୍କୁ ବିରହରେ ବିରହ ତାପରେ ଆମ ବର୍ଣ୍ଣ କ'ଣ ହେଇଯିବ? କଳା ପଡ଼ିଯିବନି? ସେ କୃଷ୍ଣ ମନରେ ଅଛନ୍ତି। ଏସବୁ ବିଗ୍ରହ ହେଉଛନ୍ତି କ'ଣ? ରାସ ବିଗ୍ରହ। ହଁ, ସମସ୍ତେ ନୃତ୍ୟ ଭଙ୍ଗୀରେ ଅଛନ୍ତି। ଲଳିତା ବି ରାଧାରାଣୀ ସମସ୍ତେ ଛନ୍ଦ ମୁଦ୍ରାରେ ହିଁ ଅଛନ୍ତି। ତ ନିତ୍ୟ ଯେହେତୁ ଏଇ ସ୍ୱୟମ୍ଭୁ ବିଗ୍ରହ, ତ ନିତ୍ୟ ତାଙ୍କ ସ୍ନାନ କରାଯାଏ, ନିତ୍ୟ ସ୍ନାନ ହୁଅନ୍ତି ସବୁ ବିଗ୍ରହମାନେ। ତାଙ୍କର ପଞ୍ଚ ଇଏ ତୀର୍ଥ ଜଳରେ ସ୍ନାନ ହୁଅନ୍ତି। ତାପରେ ଗଦାଧର ପଣ୍ଡିତ ସେବା କରି ଚାଲିଲେ। ବହୁ ଦିନ ପରେ ଗଦାଧର ପଣ୍ଡିତ ଯେବେ ସମୟ ଆସିଲା ଯିବା ପାଇଁ, ତାଙ୍କର ଶିଷ୍ୟଙ୍କ ନାଁ ହେଉଛି ମାମୁଁ ଠାକୁର। ମାମୁଁ ଠାକୁରଙ୍କୁ ଡକାଇଲେ, ମାମୁଁ ଠାକୁରଙ୍କୁ ସେବା ଦେଲେ। ତେଣୁ ସେପଟ ଅଲ୍ଟର ଦେଖିଲେ ଆପଣ, ରାଧା ମଦନ ମୋହନ ଗୌର ଗଦାଧର ଅଛନ୍ତି। ରାଧା ମଦନ ମୋହନ ଗୌର ଗଦାଧର ହେଉଛନ୍ତି ମାମୁଁ ଠାକୁରଙ୍କ ସେବିତ ବିଗ୍ରହ, ଯିଏକି ଗଦାଧର ପଣ୍ଡିତ ଶିଷ୍ୟ ଥିଲେ। ସେ ସେବା କରିବାକୁ ଲାଗିଲେ। ଆଉ ଗଦାଧର ପଣ୍ଡିତ ଅନ୍ତିମ ସମୟରେ କିଏ କିଏ କୁହନ୍ତି ଗଦାଧର ପଣ୍ଡିତ ରାଧାରାଣୀ ଦେହରେ ହିଁ ପ୍ରବେଶ କରିବେ। ତେଣୁ ଏଠି ଯେଉଁ ରାଧାରାଣୀ ଦର୍ଶନ କରୁଛନ୍ତି, ସେ ତ ଗଦାଧର ପଣ୍ଡିତ ତାଙ୍କ ଦେହରେ ପ୍ରବେଶ କରିବେ। ଆଉ ଚୈତନ୍ୟ ମହାପ୍ରଭୁ କୃଷ୍ଣ। ତେଣୁ ଏ ସ୍ଥାନ ହେଉଛି ଆମ ଗୌଡ଼ୀୟ ବୈଷ୍ଣବ ପାଇଁ ବିଶେଷ ସ୍ଥାନ। ଏ ସ୍ଥାନ ଯେଉଁମାନେ ଭଜନ କରିବା, କୀର୍ତ୍ତନ କରିବା, ଦର୍ଶନ କରିବା, ହଁ, ତେଣୁ ଏଠି ଏକ ମୁହୂର୍ତ୍ତ ଆସି ମଧ୍ୟ ଭଜନ କରନ୍ତି, ତାର ଅନେକ ଗୁଣ ଫଳ ଲାଭ।
ହରି ହରି।
ଏଇଟା ବିଶେଷ ସ୍ଥାନ। ତେଣୁ ବହୁତ ସାଧୁମାନେ କହନ୍ତି, ଜଣେ ସାଧୁ ଟିକେ ଭଜନ କରୁଥିଲେ, ସେ ଏଠୁ ଗଲା ପରେ ରାଧାକୁଣ୍ଡ ବାସ କରୁଥିଲେ। ରାଧାକୁଣ୍ଡ, କିନ୍ତୁ ସେ ସଦା ସର୍ବଦା ଏ ଗୋପୀନାଥଙ୍କ ଚିନ୍ତନ ସବୁବେଳେ କରୁଥିଲେ ଆଉ ରାଧାରାଣୀ ଚିନ୍ତନ ସବୁବେଳେ କରୁଥିଲେ। ହଁ, କିନ୍ତୁ ରାଧାକୁଣ୍ଡ ବାସ କରୁଥିଲେ ସତ, କିନ୍ତୁ ରାଧାକୁଣ୍ଡ କେତେ ବିଗ୍ରହ ଅଛନ୍ତି, ବୃନ୍ଦାବନ କେତେ ବିଗ୍ରହ ଅଛନ୍ତି, କିନ୍ତୁ ତାଙ୍କ ଏ ପୁରୀର ତୋଟା ଗୋପୀନାଥଙ୍କର ରାଧା କୃଷ୍ଣ ଗୋପୀନାଥ ତାଙ୍କ ଅତି ପ୍ରାଣ। ସେ ରାଧାକୁଣ୍ଡରେ ଭଜନ କରିବା ସମୟରେ ମଧ୍ୟ ସେ ଏଇ ରାଧା ଗୋପୀନାଥଙ୍କୁ ସ୍ମରଣ କରନ୍ତି। ହଁ, କିନ୍ତୁ ଦିନେ ଚିନ୍ତନ କରି ଭଜନ କରୁଛନ୍ତି, ଦେଖୁଛନ୍ତି ଯେ ଯିଏ ଫୁଲମାଳ ଗୁନ୍ଥିକି ଦେଇଛି, ସେ ଫୁଲମାଳାରେ ଗୋଟେ ବଡ଼ ଗ୍ରୀନ୍ ପୋକଟେ ଦେଖିତେ ଆପଣ ଏମିତି ଚାଲୁଥିବ, ଗୋଟେ ଗ୍ରୀନ୍ ଏମିତି ଚାଲୁଥିବ, ଦେଖିଲେ ଫୁଲରେ? ସେ ପୋକଟେ ଗୋପୀନାଥଙ୍କ ଦେହରେ ଚାଲି ଚାଲି ଯାଉଛି, ଚାଲି ଚାଲି। କିନ୍ତୁ ସେ ଅଛନ୍ତି କୁଆଡ଼େ ନା ବୃନ୍ଦା ରାଧାକୁଣ୍ଡରେ ଭଜନ କରୁଥିଲେ। ସେ ଦେଖିବାକୁ ପାଇଲେ ଯେ ସେ ସାଙ୍ଗେ ସାଙ୍ଗେ ତାଙ୍କ ଶିଷ୍ୟା ଜଣେ ଏଠି ଅଛନ୍ତି, ତାଙ୍କ ଶିଷ୍ୟ କହିଲେ ତ ଫୋନ୍ କରେ, ହଁ, ତାକୁ ଫୋନ୍ କରି କହ ସେ ଫୁଲମାଳାରେ ପୋକ ଚାଲିଛି, ଯାଇ ପୂଜାରୀ ଜଣେଇବ। ସେ ଆସି ଦୌଡ଼ି ଦୌଡ଼ି ଆସିଲା, ଯାଇ କହିଲା, ଭାଇନା ଭାଇନା ଶୁଣୁନା, କ'ଣ ନା ଗୋପୀନାଥ ମାଳାରେ ପୋକଟେ ଚାଲିଛି, ସେ ଯାଇକି ମୁହଁ ଆଡ଼କୁ ଯାଉଛି, ହାତ ଉପରେ ହେଲାଣି, ଦେଖିଲା ସବୁ ବିରାଟ ପୋକଟେ ଗ୍ରୀନ୍ ପୋକଟେ ଯାଉଛି। ତୋତେ ଏତେ ଦୂର ଦେଖାଗଲା ନା? କହିଲା, ମୁଁ ବି ଦେଖିନି। ନା କିଏ ଦେଖିଲା? ନା ଆମ ବାବା, ତାଙ୍କ ଗୁରୁଦେବ ବାବା ଡାକନ୍ତି, ଆମ ବାବା ରାଧାକୁଣ୍ଡରୁ ଫୋନ୍ କରିଥିଲେ। ମାନେ ଚିନ୍ତା କରନ୍ତୁ, ସେ ରାଧାକୁଣ୍ଡରୁ ଦର୍ଶନ କରୁଛନ୍ତି। ମାନେ ଚିନ୍ତା, ଆମେ ଯଦି ଯାହାକୁ ଭଲ ପାଇବା ନା, ପ୍ରକୃତରେ ଭଲ ପାଇବା, ସେ ଆମ ନିତ୍ୟ ତାଙ୍କ ସ୍ୱରୂପ ଦର୍ଶନ କରିପାରିବା। ସେ ଆଉ ଦିନେ ଭଜନ କରୁଛନ୍ତି, ଆସିଥିଲେ ଏଠିକି, ଆସିକି ଗୋଟେ କୁଟୀର ରୁହନ୍ତି, ସେ କୁଟୀର ଭଜନ କରନ୍ତି। ରାଧାରାଣୀ ତ ଅତୀବ ଭଲ ପାଆନ୍ତି। ଏତେ ସୁନ୍ଦର ମାନେ ପ୍ରେମରେ ସେ ମଜି ଯାଇଛନ୍ତି, ରୁମ୍ କୁଟୀର ଭିତରେ ଭଜନ କରି କରି ଭଜନ କରିକିରି ସାକ୍ଷାତ ରାଧାରାଣୀ ତାଙ୍କ ରୁମ୍କୁ ଆସିଯାଇଛନ୍ତି। କବାଟ ବନ୍ଦ ଅଛି।
ରାଧାରାଣୀ ବାର୍ତ୍ତାଳାପ କରୁଛନ୍ତି। ତାଙ୍କ ବାର୍ତ୍ତାଳାପ, ଗୋଟେ ଝିଅର ବାର୍ତ୍ତାଳାପ ବାହାରୁ ଶୁଭିଲା। ସବୁ ଲୋକ ଭାବିଲେ ଯେ ଗୋଟେ ବାବା ଧରି ଭଜନ କରୁଛନ୍ତି, ଆ ଭିତରେ ଗୋଟେ ଝିଅଟା ପଶିଲା କେମିତି? ତାମାନେ ଭିତରେ କିଛି ଅନୈତିକ କାର୍ଯ୍ୟ ଚାଲିଛି। ଲୋକମାନେ ଚାରିପଟେ ଘେରିଗଲେ। କିଏ ଝରକା ପଟୁ, କିଏ ପଟ, ସବୁ ଟିକେ କବାଟ ବାଡ଼େଇଲେ, କିଏ ଅମୁକ କଲେ, ସମ କଲେ। କବାଟ ବାଡ଼େଇବା ସମୟରେ କବାଟ ଭିତର ପଟୁ ଅଟୋମେଟିକ୍ ଖୋଲିଗଲା। ଯେ ଖୋଲିଲେ ସବୁ ଲୋକ ତା ଭିତରେ ପଶିଗଲେ। ଯେ ତାଙ୍କ ଲୋକଙ୍କ ଚିନ୍ତନ ଅଲଗା ଅଛି। ଯେ ପଶିକି ଦେଖିଲା ଭିତରେ କେହି ନାହାନ୍ତି, ବାବା ଅଛନ୍ତି, ଯେ ବାବା ଭଜନ, ସେ ବାବା ଅଛନ୍ତି କାନ୍ଥ ପଟୁ ସେପଟୁ। ତାହେଲେ କବାଟ ଖୋଲିଲା କି ଜଣେ କବାଟ ଖୋଲି ତ ଶୀଘ୍ର ବି ଯାଇକି ପହଞ୍ଚି ବସିପାରିବନି। ମାନେ ତାର ଯିଏ ଖଟ ତଳୁ ଦେଖିଲେ, ଖଟ ଉପରେ ଦେଖିଲେ, ଏପଟୁ ଦେଖିଲେ, ସେପଟୁ ଦେଖିଲେ, କିଏ ଝିଅଟା କାହିଁ ତା ଭିତରେ ଗଲା କୁଆଡ଼େ? ବାବା ପତ୍ନୀ, ବାବା ତ ସ୍ୱରୂପ, ତାଙ୍କ ସ୍ୱରୂପ ଅଲଗା ଅଛନ୍ତି। ତାଙ୍କ ଆଖିରୁ ଖାଲି ଲତକ ଧାରା ବହି ଚାଲିଛି। ସେ ଗୋଟେ କାନ୍ଥକୁ ଆଉଜି ବସନ୍ତି। ସେ ଜଗତରେ ଅଛନ୍ତି ଯେ ତାଙ୍କୁ ସେ ବାହାର ବାହ୍ୟ ଜଗତରେ ତାଙ୍କୁ ଶୁଭୁନି କିଛି। ବହୁତ ସମୟ ଲୋକ ଅନେଇଲେ ଅନେଇଲେ କି ଜାଣିପାରିଲେ, ସବୁ ଫେରିଗଲେ। କିନ୍ତୁ ଜଣେ ତାଙ୍କ ଶିଷ୍ୟ ରହିଥିଲା ଜଗିକି। ବାବାଙ୍କ ଦର୍ଶନ ସେ ଭାରି ଦୁଃଖିତ ହେଲା। ହେଲା ଗୁରୁଦେବଙ୍କର ଏ ଦଶା ମୁଁ ସବୁ ବୁଝିପାରୁନାହାନ୍ତି। ଯାହା ହଉ, ଯେତେବେଳେ ଗୁରୁଦେବ ଆସିଲା ପରେ ନିଜ ସ୍ଥିତିକୁ ଫେରିଲେ। ଫେରିବା ସମୟରେ ପଚାରିଲେ ଗୁରୁଦେବ, ବାହ୍ୟ ସ୍ତର ଆସିଲା ପରେ ଇତସ୍ତତ ଟିକେ ହେଇଗଲେ। ବୋଲେ ମା ରାଧାରାଣୀ ଗଲେ କୁଆଡ଼େ? ତାପରେ ପୁଣି କ୍ରନ୍ଦନ କରିବା, ରାଧାରାଣୀ ଆସିଲେ, ରାଧାରାଣୀ ଆସିଲେ, ରାଧାରାଣୀ ଆସିଲେ। ସ୍ୱାମୀ ବୁଝିଗଲେ ଏକ କେଉଁ ସ୍ଥିତିରେ ଆମେ ବୁଝୁଛୁ କୋଉ ଭାବରେ। କହିଲା ମୋତେ ବହୁତ କଷ୍ଟ, ରାଧାରାଣୀ ବିରହ କରୁଛନ୍ତି। ରାଧାରାଣୀ ଯେତେବେଳେ ଚାଲିଗଲେ ନା, ରାଧାରାଣୀ ବିରହ କରୁଛନ୍ତି ଆଉ କ୍ରନ୍ଦନ କରିବା ଲାଗି କାହା ମୁହଁ ଦେଖିବା ପାଇଁ ଚାହିଁଲେ, ସବୁ ଯାଅ, ତମେ ସବୁ ମୋ ପାଖରୁ ଯାଅ। ପୁଣି କ୍ରନ୍ଦନ ଦଶା। ଆଉ ଚିନ୍ତା କରନ୍ତୁ, ମାନେ ଗୋପୀନାଥ ରାଧାରାଣୀ ପୁରା ସୁଲଭ ଭାବରେ ମିଳିଯାଆନ୍ତି। ପ୍ରକୃତ ତାଙ୍କୁ ଯେଉଁ ଭଲ ପାଇବା, ମାନେ ପାଖକୁ ଆସିଯାଆନ୍ତି, ପହଞ୍ଚିଯାଆନ୍ତି। ସାକ୍ଷାତ ମହାପ୍ରଭୁଙ୍କର ଆଲିଙ୍ଗିତ ବିଗ୍ରହ, ପ୍ରକୃତ ବିଗ୍ରହ ମହାପ୍ରଭୁ ଗଦାଧର। ସେ ରାଧାରାଣୀ ନିଜେ ସେବା କରୁଛନ୍ତି, ବୁଝିଲେ ନା? ହଁ, ରାଧାରାଣୀ ମାନେ ଗଦାଧର ପଣ୍ଡିତ। ତେଣୁ ଆମମାନଙ୍କୁ ବହୁତ ଭାଗ୍ୟବାନ। ଯେମିତି କଳିଯୁଗ ଶେଷରେ ତ ଆଉ ନା ବିଗ୍ରହକୁ ଦର୍ଶନ କରିପାରିବା, ପ୍ରକୃତ ବିଗ୍ରହଙ୍କୁ, ନା ଗିରିରାଜ ଦର୍ଶନ କରିପାରିବା, ନା ଗଙ୍ଗା ମାତା ଦର୍ଶନ କରିପାରିବା, ନା ଅନ୍ୟ ସାଧୁଙ୍କ ଦର୍ଶନ କରିପାରିବା। ତେଣୁ ଆମକୁ ସୁଯୋଗ ମିଳିଛି ପ୍ରଭୁଙ୍କ ଦର୍ଶନ କରିବା, ତାଙ୍କ ଚିନ୍ତନ କରିବା, ଆଉ ତାଙ୍କର କିଛି କଥା ବି କହୁଛି ତାଙ୍କ କୃପାରୁ।
ହରି ହରି।
ଜୟ ଶ୍ରୀ ଶ୍ରୀ ରାଧା ତଥା ଗୋପୀନାଥ
ଜୟ ପ୍ରଭୁ କି ଜୟ।
ଅଷ୍ଟସଖୀ ବୃନ୍ଦ କି ରାଧା ରାଣୀ କି ଜୟ।
ଜୟ।
ରାଧା ମଦନ ମୋହନ ଲାଲ କି ଜୟ।
ଜୟ।
ଗୌର ଗଦାଧର କି ରେବତୀ ବାରୁଣୀକାନ୍ତ ରୋହିଣୀ ନନ୍ଦନ ବଳରାମ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ସମବେତ ଭକ୍ତ ବୃନ୍ଦ କି ନିତାଇ ଗୌର।
ଜୟ। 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 ଜୟ ହରିପ୍ରସାଦ ପ୍ରଭୁ କି ଜୟ।
ପ୍ରଭୁ ଜି କି ଜୟ।